ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଆସ ଆଜି ପାର୍ଟ 2ର ମଙ୍ଗଳେ ଅଇଲା ଉଷା ପ୍ରଶ୍ନ ଉତ୍ତରରେ ସାମିଲ ହେବା। ପ୍ରଶ୍ନ 1, ବିକଚ ରାଜୀବ ଦୁଷାର ଅର୍ଥ କ'ଣ?
ପ୍ରସ୍ଫୁଟିତ ପଦ୍ମଫୁଲ ସଦୃଶ ଆଖି ଯାହାର।
ଅରୁଣ କଷାୟ ବାସର ସ୍ୱରୂପ କ'ଣ?
ଅରୁଣ ରଙ୍ଗର କଷାୟ ବାସ।
ଉଷାଙ୍କୁ ପ୍ରଶଂସା କରି ସତୀ ସୀତା କେଉଁ ବାକ୍ୟଟି କହିଛନ୍ତି?
ତୁମେ ତିମିର ବିଧ୍ୱଂସୀ।
ସୀତାଙ୍କ ଅନ୍ୟ ନାମ ବୈଦେହୀ ହେବାର କାରଣ କ'ଣ?
ବିଦେହର କନ୍ୟା।
ପ୍ରଶ୍ନ 5, ନିମ୍ନଲିଖିତ ପଦଗୁଡ଼ିକ ମଧ୍ୟରୁ କେଉଁଟି ରୂପକ କର୍ମଧାରୟ ସମାସ ନୁହେଁ ତାହା ଲେଖ। କରପଲ୍ଲବ, ନିହାର ମୁକ୍ତା, ବୀଣା ଝଙ୍କାର, ତରଙ୍ଗ କର।
ବୀଣା ଝଙ୍କାର।
ପ୍ରଶ୍ନ 6, ନିମ୍ନ ପ୍ରତ୍ୟେକ ଶବ୍ଦର ଦୁଇଟି ଲେଖାଏଁ ଭିନ୍ନ ଅର୍ଥ ଲେଖ। ବାସ ବାସ।
ବାସ ଅର୍ଥ ବସ୍ତ୍ର ଏବଂ ଗୃହ। ବାସ ଅର୍ଥ ବାସିବା ବା ସୁଗନ୍ଧ।
କର କର।
କର ଅର୍ଥ ଖଜଣା ଓ କିରଣ। କର ଅର୍ଥ ହାତ।
ବନ ବନ।
ବନ ଅର୍ଥ ବଣ। ବନ ଅର୍ଥ ଜଳ ଓ ବନିବା।
ଶ୍ରୁତି ଶ୍ରୁତି।
ଶ୍ରୁତି ଅର୍ଥ ଶ୍ରବଣ ଓ କାନ। ଶ୍ରୁତି ଅର୍ଥ ବେଦ।
ଅଙ୍କ ଅଙ୍କ।
ଅଙ୍କ ଅର୍ଥ କୋଳ। ଅଙ୍କ ଅର୍ଥ ସଂଖ୍ୟା।
ପଦ ପଦ।
ପଦ ଅର୍ଥ ଚରଣ। ପଦ ଅର୍ଥ କବିତାର ଧାଡ଼ି।
ବିଧି ବିଧି।
ବିଧି ଅର୍ଥ ନିୟମ। ବିଧି ଅର୍ଥ ବିଧାତା ଓ ବିଧାନ।
ପ୍ରଶ୍ନ 7, ନିମ୍ନ ଶବ୍ଦଗୁଡ଼ିକର ତିନୋଟି ଲେଖାଏଁ ପ୍ରତିଶବ୍ଦ ଲେଖ। କୁସୁମ।
ଫୁଲ, ପୁଷ୍ପ ଓ ସୁମନ।
ରାଜୀବ।
ପଦ୍ମ, କମଳ, ନଳିନୀ।
ନୀର।
ଜଳ, ପାଣି, ଅମ୍ବୁ।
ରାତ୍ରି।
ରାତି, ରଜନୀ, ନିଶି, ବିଭାବରୀ।
ଗଗନ।
ଆକାଶ, ଅମ୍ବର, ବ୍ୟୋମ, ଅନ୍ତରୀକ୍ଷ।
କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସଠିକ ମିଳନ। ସରସ୍ୱତୀ।
ବୀଣା ଝଙ୍କାର।
ମୁକ୍ତା।
ଉପହାର।
ଉଷା।
ସୁକୁମାର ଦେହୀ।
କୁମ୍ଭାଟୁଆ।
ସ୍ତବପାଠ।
ମଙ୍ଗଳ ପ୍ରଦୀପ।
ପ୍ରଭାତୀ ତାରା।
ତମସା।
ଆଶ୍ରମଧାତ୍ରୀ।
ଶୂନ୍ୟସ୍ଥାନ ପୂରଣ କର। ତୁମ୍ଭ କୋମଳ ଚରଣ କରେ ଡେସ୍ ଆହରଣ।
ଜ୍ୟୋତି।
ବନ୍ଦିଲେ ଉଷାର ଡେସ୍ ସବିନୟରେ।
ପଦ।
ଜାନକୀ ଦର୍ଶନ ଡେସ୍ ହୃଦୟ ବହି।
ତୃଷା।
ପ୍ରାଙ୍ଗଣେ କୁସୁମ ବିଞ୍ଚି ସୁବାସିତ ଡେସ୍ ଇଞ୍ଚି।
ନୀର।
କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର। ଦରଶନ ଦିଅ ସତୀ ରାତି ପାଇଲା, ଏ କଥା କିଏ କାହାକୁ କହିଛନ୍ତି?
ଏକଥା ଉଷା ସତୀ ଶିରୋମଣି ସୀତାଙ୍କୁ କହିଛନ୍ତି।
ବାଲ୍ମୀକି ଆଶ୍ରମକୁ ଉଷା କାହିଁକି ଆଗମନ କରିଥିଲେ ବୋଲି ବର୍ଣ୍ଣିତ ହୋଇଛି?
ଉଷା ରାଣୀ ସତୀ ଶିରୋମଣି ସୀତାଙ୍କୁ ଦର୍ଶନ କରିବାକୁ ବାଲ୍ମୀକି ଆଶ୍ରମକୁ ଆଗମନ କରିଥିଲେ ବୋଲି ବର୍ଣ୍ଣିତ ହୋଇଛି।
ଉଷା ମଙ୍ଗଳ ମୁହୂର୍ତ୍ତରେ ଆସିଥିବା କଥା କବିତାର କେଉଁ ପଦରୁ ଜଣାପଡ଼ୁଛି?
କବିତାର ପ୍ରଥମ ପଦରୁ ହିଁ ଉଷା ମଙ୍ଗଳ ମୁହୂର୍ତ୍ତରେ ଆସିଥିବା କଥା ଜଣାପଡ଼ିଛି।
ଉଷା ଉପହାର ସ୍ୱରୂପ କ'ଣ ଆଣିଛନ୍ତି?
ଉଷା ଉପହାର ସ୍ୱରୂପ ନିହାର ଅର୍ଥାତ୍ କାକର ରୂପକ ମୁକ୍ତା ଆଣିଛନ୍ତି।
ଉଷାଙ୍କ କର ବୋଲି କବି କାହାକୁ କଳ୍ପନା କରିଛନ୍ତି?
ଉଷାଙ୍କ କର ବୋଲି କବି କଅଁଳିଆ ପତ୍ରକୁ କଳ୍ପନା କରିଛନ୍ତି।
ଉଷା କେଉଁ ସ୍ଥାନରେ ରହି ସୀତାଙ୍କୁ ଡାକିଲେ?
ଉଷା ସତୀ ସୀତାଙ୍କ ବାସ ବାହାର ପ୍ରାଙ୍ଗଣରେ, ଅର୍ଥାତ୍ ସୀତା ରହୁଥିବା ବାଲ୍ମୀକି ମୁନିଙ୍କ ଆଶ୍ରମର ବାହାର ପ୍ରାଙ୍ଗଣରେ ରହି ସୀତାଙ୍କୁ ଡାକିଲେ।
କଳକଣ୍ଠ କଣ୍ଠରେ କିଏ କହିଲା?
କଳକଣ୍ଠ ବା କୋଇଲି କଣ୍ଠରେ ଉଷା କହିଥିଲେ।
ଉଷା କି ପ୍ରକାର ବସ୍ତ୍ର ପିନ୍ଧିଛନ୍ତି?
ଉଷା ଅରୁଣ କଷାୟ ବାସ ଅର୍ଥାତ୍ ଲାଲ ରଙ୍ଗର ପାଟବସ୍ତ୍ର ପରିଧାନ କରିଛନ୍ତି।
କବି ଉଷାଙ୍କୁ କେଉଁ ରୂପରେ ବର୍ଣ୍ଣନା କରିଛନ୍ତି?
କବି ଉଷାଙ୍କୁ ଯୋଗେଶ୍ୱରୀ ରୂପରେ ବର୍ଣ୍ଣନା କରିଛନ୍ତି। ପୁନଶ୍ଚ କବି ଉଷାକାଳୀନ ପ୍ରକୃତି ବର୍ଣ୍ଣନା କରିବାକୁ ଯାଇ ଉଷାଙ୍କୁ ଏକ ମୂର୍ତ୍ତିମତୀ ରୂପସୀ ନାରୀ ରୂପେ ଚିତ୍ରିତ କରିଛନ୍ତି।
ମର୍ତ୍ତ ଭୁବନକୁ ଉଷା ଆସିବାର ଉଦ୍ଦେଶ୍ୟ କ'ଣ?
ସତୀ ସୀତାଙ୍କୁ ଦର୍ଶନ କରି ନିଜ ହୃଦୟ ତଥା ମନର ତୃଷାକୁ ମେଣ୍ଟାଇବା ପାଇଁ ମର୍ତ୍ତ୍ୟ ଭୁବନକୁ ଉଷାଙ୍କର ଆସିବାର ଥିଲା ମୁଖ୍ୟ ଉଦ୍ଦେଶ୍ୟ।
ସୀତାଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ଉଷା କି ବ୍ୟବସ୍ଥାମାନ କରିଯାଇଥିଲେ?
ସୀତାଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ଉଷା ରାଣୀ ସଙ୍ଗୀତ, ନୃତ୍ୟ, ବାଦ୍ୟ ତଥା ଶ୍ରୁତି ପାଠର ବ୍ୟବସ୍ଥାମାନ କରାଇଥିଲେ।
ଉଷା ସୀତାଙ୍କ ସତୀ ରାଜରାଣୀ ବୋଲି ସମ୍ବୋଧନ କରିଲେ କାହିଁକି?
ସୀତା ଥିଲେ ଅଯୋଧ୍ୟା ସୂର୍ଯ୍ୟବଂଶର ରାଣୀ। ଅଗ୍ନି ପରୀକ୍ଷା ଦେଇ ସେ ନିଜର ସତୀତ୍ୱର ପରାକାଷ୍ଠା ପ୍ରଦର୍ଶନ କରିଥିବାରୁ ଉଷା ସୀତାଙ୍କୁ ସତୀ ଓ ସମଗ୍ର ରାଜ୍ୟର ରାଣୀ କହିବା ଯଥାର୍ଥ ହୋଇଛି।
ସରସ୍ୱତୀଙ୍କ ବୀଣା ଝଙ୍କାର ସହିତ କାହାକୁ ତୁଳନା କରାଯାଇଛି?
ସରସ୍ୱତୀଙ୍କ ବୀଣା ଝଙ୍କାର ସହିତ ମୁନି ଋଷିଙ୍କର ବେଦଧ୍ୱନିକୁ ତୁଳନା କରାଯାଇଛି।
ଏହାଦ୍ୱାରା ବନଭୂମିରେ କି ପରିବର୍ତ୍ତନ ଆସିଲା?
ମନ୍ତ୍ର ବଳରେ ଶକ୍ତି ବୃଦ୍ଧି ହେବା ପରି ଏହାଦ୍ୱାରା ବନଭୂମି କ୍ରମଶଃ ଉଜ୍ଜ୍ୱଳ ହୋଇଉଠିଲା।
ଅନୁକମ୍ପା କିଏ?
ଅନୁକମ୍ପା ଥିଲେ ବାଲ୍ମୀକି ଆଶ୍ରମର ଜଣେ ବ୍ରହ୍ମଚାରିଣୀ ତପସ୍ୱିନୀ।
ଅନୁକମ୍ପା ସୀତାଙ୍କୁ କ'ଣ କହିଲେ?
ଅନୁକମ୍ପା ସୀତାଙ୍କୁ ଶଯ୍ୟା ତ୍ୟାଗ କରି ଦର୍ଶନ ପାଇଁ ଉପସ୍ଥିତ ଉଷାଙ୍କୁ ଦର୍ଶନ ଦେଇ ସନ୍ତୁଷ୍ଟ କରିବା ସହିତ ଆଶ୍ରମ ନିକଟସ୍ଥ ତମସା ନଦୀକୁ ଅନ୍ୟ ମୁନି କୁମାରୀଙ୍କ ଗହଣରେ ସ୍ନାନ ପାଇଁ ଯିବାକୁ କହିଛନ୍ତି। କବିଙ୍କ ଭାଷାରେ ସତୀ ସୀତାଙ୍କୁ କୋଳରେ ଧରି ପରମ ସୁଖଲାଭ କରିବାକୁ ତମସା ଚାହିଁ ବସିଛି।
ସୀତାଙ୍କ ହୃଦୟରେ ପ୍ରତିବିମ୍ବିତ ବୀର ରାମମୂର୍ତ୍ତିକୁ କବି କାହାପରି ବୋଲି କହିଛନ୍ତି?
ସୀତାଙ୍କ ହୃଦୟରେ ପ୍ରତିବିମ୍ବିତ ରଘୁବୀର ରାମଚନ୍ଦ୍ରଙ୍କ ମୂର୍ତ୍ତିକୁ କବି ପଦ୍ମିନୀ ଅର୍ଥାତ୍ ପଦ୍ମର ଶରୀରରେ ଶିଶିର ବିନ୍ଦୁରେ ପତିତ ସୂର୍ଯ୍ୟରଶ୍ମିରେ ଉଜ୍ଜ୍ୱଳମୟ ପ୍ରତିବିମ୍ବ ପରି ବୋଲି କହିଛନ୍ତି।
ସୀତାଙ୍କ ହୃଦୟ ଶୋକ ଜର୍ଜରିତ ହେବାର କାରଣ କ'ଣ?
ସ୍ୱାମୀ ରଘୁବୀର ଶ୍ରୀରାମଚନ୍ଦ୍ରଙ୍କ ଦ୍ୱାରା ସତୀ ସୀତା ନିର୍ବାସିତା ହୋଇଥିବାରୁ ତାଙ୍କ ହୃଦୟ ଶୋକ ଜର୍ଜରିତ ହୋଇଥିଲା।
ସୀତା ଉଷାଙ୍କ ପଦବନ୍ଦନା କରି କ'ଣ କହିଲେ?
ସୀତା ଉଷାଙ୍କ ପଦବନ୍ଦନା କରି ସେ ସଂସାରର ଅନ୍ଧକାର ବିନାଶିନୀ, ତାଙ୍କ ପଦଜ୍ୟୋତିରେ ସଂସାର ଆଲୋକିତ ହୁଏ, କଳୁଷ ନାଶ ହୁଏ ସଂସାରରୁ ଏବଂ ସେ ସୂର୍ଯ୍ୟଙ୍କ ଆଗମନରେ ହେଉଛନ୍ତି ଆଦ୍ୟ ସୂଚକ ବୋଲି କହିଛନ୍ତି।
ଉଷାଙ୍କୁ ଶୁଭ୍ର ସୌରଭ ରସିକେ ବୋଲି ସୀତା କହିଲେ କାହିଁକି?
ଅନ୍ଧାର ବିନାଶ ହୋଇ ଚତୁର୍ଦିଗ ଶୁଭ୍ରତାରେ ପରିପୂର୍ଣ୍ଣ ହୁଏ। ପୁଷ୍ପର ବାସରେ ସଂସାର ଚହଟିଯାଏ। ଏଣୁ ସୀତାଙ୍କୁ ଶୁଭ୍ର ସୌରଭ ରସିକେ ବୋଲି କହିଛନ୍ତି।
ଶୁଭ୍ର ସମ୍ପାଦିନୀ ହୁଅ ରଘୁବଂଶିକେ, ଏ କଥା କିଏ କାହାକୁ କହିଛନ୍ତି?
ଏକଥା ସତୀ ସୀତା ଉଷାଙ୍କୁ କହିଛନ୍ତି।
ତମସାକୁ ଆଶ୍ରମ ଧାତ୍ରୀ ବୋଲି କାହିଁକି କୁହାଯାଇଛି?
ତମସା ନଦୀ ତାର କୂଳରେ ଅବସ୍ଥିତ ମହର୍ଷି ବାଲ୍ମୀକିଙ୍କ ଆଶ୍ରମର ସମସ୍ତ ଆବଶ୍ୟକତାକୁ ନିଜର ସ୍ୱଚ୍ଛ ପବିତ୍ର ଜଳ ଦ୍ୱାରା ପୂର୍ଣ୍ଣ କରି ଆଶ୍ରମର ଅନ୍ତେବାସୀଙ୍କୁ ଧାତ୍ରୀ ପରି ପାଳନ କରୁଥିବାରୁ ତାଙ୍କୁ ଆଶ୍ରମର ଧାତ୍ରୀ ବୋଲି କୁହାଯାଇଛି।
ତମସା ନଦୀ କି କି ଆୟୋଜନ କରି ସତୀ ସୀତାଙ୍କ ଆଗମନର ଅପେକ୍ଷା କରିଥିଲେ?
ତମସା ନଦୀ ତାର ତଟ ପ୍ରାଙ୍ଗଣରେ କୁସୁମ ବିଞ୍ଚି ସୁବାସିତ ଜଳ ସିଞ୍ଚନ କରି ପ୍ରଭାତୀ ତାରାକୁ ମଙ୍ଗଳ ପ୍ରଦୀପ ରୂପେ ପ୍ରଜ୍ୱଳନ କରି ସୀତାଙ୍କର ଆଗମନକୁ ଅପେକ୍ଷା କରିଥିଲେ।
ତମସା ନଦୀ ସୀତାଙ୍କୁ କିପରି ସ୍ୱାଗତ ଜଣାଇଥିଲେ?
ତମସା ନଦୀ ନିଜର ତରଙ୍ଗ ରୂପକ କରକୁ ପ୍ରସାରିତ କରି ସତୀ ସୀତାଙ୍କୁ କୋଳରେ ଧରି ସ୍ନେହ ଆଲିଙ୍ଗନ ପୂର୍ବକ ସ୍ୱାଗତ ଜଣାଇଥିଲେ।
ସୀତାଙ୍କୁ ଲାଭ କରି ତମସା ନିଜକୁ ଭାଗ୍ୟବତୀ ବୋଲି ଭାବିଛନ୍ତି କାହିଁକି?
ସଂସାରର ସତୀ ଶିରୋମଣି ରଘୁ କୁଳବଧୂ ଜନକ ନନ୍ଦିନୀ ସୀତାଙ୍କୁ କୋଳରେ ଧରି ସ୍ନେହ ଆଲିଙ୍ଗନ କରିବାର ସୁଯୋଗ ପାଇଥିବାରୁ ତମସା ନିଜକୁ ଭାଗ୍ୟବତୀ ବୋଲି ମନେ କରିଛନ୍ତି।
ସରଳାର୍ଥ ଲେଖ। ଦେବା ପାଇଁ ନବ ଜୀବନ, ସ୍ୱର୍ଗୁ କି ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ।
ଉକ୍ତ ପଦ୍ୟାଂଶଟି ଦଶମ ଶ୍ରେଣୀ ସାହିତ୍ୟ ବହିରେ ଥିବା ମଙ୍ଗଳେ ଆଇଲା ଉଷା କବିତାରୁ ଆନୀତ। ଏଠାରେ ସ୍ୱଭାବ କବି ଗଙ୍ଗାଧର ମେହେର ଉଷାଙ୍କ ଆଗମନରେ ମର୍ତ୍ତ୍ୟ ଭୁବନରେ କେଉଁ ପରିବର୍ତ୍ତନ ଓ ନୂତନତ୍ୱ ପରିଲକ୍ଷିତ ହୋଇଛି, ତାହାକୁ ବର୍ଣ୍ଣନା କରିଛନ୍ତି। ସତୀ ସୀତା ବାଲ୍ମୀକିଙ୍କ ଆଶ୍ରମରେ ନିର୍ବାସିତ ଜୀବନର ପ୍ରଥମ ରାତି ଅତିବାହିତ କରିବା ପରେ ଉଷାର ଆଗମନ ଘଟିଛି। ମଙ୍ଗଳମୟ ମୁହୂର୍ତ୍ତ ବା ବ୍ରାହ୍ମ ମୁହୂର୍ତ୍ତକୁ ଉଷାକାଳ କୁହାଯାଏ। ଏହି ଉଷାକାଳ ରାତ୍ରିର ବିଦାୟ ତଥା ସୂର୍ଯ୍ୟୋଦୟର ବାର୍ତ୍ତା ପ୍ରଦାନ କରେ। ଏଠାରେ ଉଷାଙ୍କୁ ଜୀବନ୍ତ କରି ବିଦ୍ୟମାନ କରିଛନ୍ତି କବି ଗଙ୍ଗାଧର। ଦେବୀ ସୀତାଙ୍କୁ ଦର୍ଶନ କରିବା ଅଭିପ୍ରାୟରେ ବିକଚ ରାଜୀବ ଦୃଶା ଉଷାଙ୍କର ଆଗମନ ଘଟିଛି। ସୀତାଙ୍କୁ ଉପହାର ଦେବା ନିମନ୍ତେ ସେ ତାଙ୍କ କର ପଲ୍ଲବରେ ନିହାର ରୂପକ ମୁକ୍ତା ଧରି ଉପସ୍ଥିତ ହୋଇଛନ୍ତି। ସେ କୋକିଳ କଣ୍ଠରେ ସୀତାଙ୍କୁ ଦର୍ଶନ ଦେବା ପାଇଁ ନିବେଦନ କରିବା ସହିତ ରାତି ପାହିବାର ସୂଚନା ମଧ୍ୟ ଦେଇଛନ୍ତି। ପ୍ରଭାତ ହେଲେ ଉଦୟ ସୂର୍ଯ୍ୟଙ୍କର ବାଳ କିରଣ ଅପୂର୍ବ ଆଭା ଆଣେ। ଏହାକୁ ଉଷାଙ୍କ ପରିହିତ ଶାଢ଼ୀ ରୂପେ କବି ବର୍ଣ୍ଣନା କରିଛନ୍ତି। ଅର୍ଥାତ୍ ଅରୁଣ କଷାୟବାସ ପରିହିତ ଉଷାଙ୍କର ଆଗମନ ମର୍ତ୍ତ୍ୟ ଭୁବନରେ ଘଟିଛି। ତାଙ୍କ ପ୍ରଶାନ୍ତ ରୂପ ଯେପରିକି ଦେଇଛି ଏକ ନବ ଜୀବନର ସୂଚନା। ତାଙ୍କର ଏ ପ୍ରକାର କଷାୟବାସ ପରିଧାନ, କୁସୁମ କାନ୍ତି ପ୍ରକଟ ଓ ପ୍ରଶାନ୍ତ ରୂପ ଦେଖି ମନେ ହେଉଛି ଯେପରି କେଉଁ ଯୋଗେଶ୍ୱରୀ ସୀତାଙ୍କର ଦୁଃଖ କ୍ଲେଶର ଦୂର କରିବା ପାଇଁ ତାଙ୍କୁ ଆଶ୍ୱାସନା ଦେବାକୁ ଆବିର୍ଭାବ ହୋଇଛନ୍ତି। ଏଥିରେ ସୀତାଙ୍କର ଏକ ନୂତନ ଜୀବନର ସତେ ଯେପରି ଏକ ଅୟମାରମ୍ଭ ଘଟିବ। ବାସ୍ତବିକ କବିଙ୍କର ଏହି ବର୍ଣ୍ଣନା ବେଶ ଜୀବନ୍ତ ହୋଇପାରିଛି।
ବୈକୁଣ୍ଠେ ଦେଇ ତୃପତି ଅନନ୍ତର ଶ୍ରୁତି କି ଗତି, ବିହଲା କି ସରସ୍ୱତୀ ବୀଣା ଝଙ୍କାର।
ଉକ୍ତ ପଦ୍ୟାଂଶଟି ଦଶମ ଶ୍ରେଣୀ ସାହିତ୍ୟ ବହିରେ ଥିବା ମଙ୍ଗଳେ ଆଇଲା ଉଷା କବିତାରୁ ଆସିଛି। ଏଠାରେ ସ୍ୱଭାବ କବି ଗଙ୍ଗାଧର ମେହେର ଉଷାଙ୍କ ଆଗମନରେ କିପରି ସକାଳର ଆଶ୍ରମ ପରିବେଶ ସଙ୍ଗୀତମୟ ଓ ଧାର୍ମିକ ଭାବମୟ ହୋଇଉଠିଛି, ତାହାର ଚମତ୍କାର ବର୍ଣ୍ଣନା କରିଛନ୍ତି। ଦେବୀ ସୀତାଙ୍କୁ ଦର୍ଶନ କରିବା ଅଭିପ୍ରାୟରେ ବିକଚ ରାଜୀବ ଦୃଶା ଉଷା ଆସି ଉପସ୍ଥିତ ହୋଇଛନ୍ତି। କାକ, ପିକ, କଜଳପାତି ଇତ୍ୟାଦିଙ୍କର ମଧୁର ଗାନରେ ଗୁଞ୍ଜରିତ ହୋଇଉଠିଛି। ବାଲ୍ମୀକି ଆଶ୍ରମର ମୁନି ଋଷିମାନେ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ମଧୁର ସ୍ୱରରେ ବେଦମନ୍ତ୍ର ଉଚ୍ଚାରଣ କରୁଛନ୍ତି। ସେମାନଙ୍କର ଓଁକାର ଧ୍ୱନି ସମଗ୍ର ବନପ୍ରଦେଶକୁ ପୂର୍ଣ୍ଣ କରି ଆକାଶ ମଣ୍ଡଳକୁ ପ୍ରସାରିତ ହେଉଛି। କବି କଳ୍ପନା କରୁଛନ୍ତି, ସତେ ଯେପରି ତାହା ହେଉଛି ଦେବୀ ସରସ୍ୱତୀଙ୍କ ମଧୁର ବୀଣାଧ୍ୱନି। ତାହା ଆକାଶ ଭେଦ କରି ବୈକୁଣ୍ଠ ଭୁବନରେ ନାରାୟଣଙ୍କୁ ପରମ ତୃପ୍ତି ପ୍ରଦାନ କରୁଛି। ଏହା ପୃଥିବୀର ନିମ୍ନ ସ୍ତରକୁ ମଧ୍ୟ ଗତି କରି ପୃଥିବୀକୁ ମସ୍ତକରେ ଧାରଣ କରିଥିବା ସ୍ମୃତିଶ୍ରବା ବା ବାସୁକୀକୁ ମଧ୍ୟ ଆମୋଦିତ କରୁଛି। ଏହାର ଅନନ୍ତ ଶ୍ରୁତି ଅର୍ଥାତ୍ ଅସଂଖ୍ୟ ବନ ପ୍ରାଣୀଙ୍କର ଶ୍ରବଣରେ ପହଞ୍ଚି ସେମାନଙ୍କର ମୁକ୍ତି ବିଧାନ କରୁଛି। ବାସ୍ତବରେ କବିଙ୍କର ବର୍ଣ୍ଣନା ବେଶ ଜୀବନ୍ତ ହୋଇପାରିଛି।
ଭାଗ୍ୟବତୀ ମୋତେ ସଂସାରେ ବୋଲିବେ ତୋ ଯୋଗୁଁ ଏକା ପର ସଂସାରେ।
ଉକ୍ତ ପଦ୍ୟାଂଶଟି ଦଶମ ଶ୍ରେଣୀ ସାହିତ୍ୟ ବହିରେ ଥିବା ମଙ୍ଗଳେ ଆଇଲା ଉଷା କବିତାରୁ ଆନିତ। ଏଠାରେ ସ୍ୱଭାବ କବି ଗଙ୍ଗାଧର ମେହେର ସତୀ ଶିରୋମଣି ସୀତାଙ୍କୁ କୋଳରେ ଧରି ତମସା ନଦୀ କିପରି ନିଜକୁ ଭାଗ୍ୟବତୀ ମନେ କରୁଛନ୍ତି, ତାହା ବର୍ଣ୍ଣନା କରିଛନ୍ତି। ଉଷାଙ୍କୁ ଦର୍ଶନ ଓ ତାଙ୍କ ପଦବନ୍ଦନା କରି ସତୀ ସୀତା ସଖୀଙ୍କ ଗହଣରେ ତମସା ନଦୀରେ ସ୍ନାନ କରିବାକୁ ବାହାରିଛନ୍ତି। କବିଙ୍କ ଭାଷାରେ ସେହି ଆଶ୍ରମର ପାଳନକର୍ତ୍ରୀ ହେଉଛନ୍ତି ତମସା। ସେ ସତୀ ଶିରୋମଣି ସୀତାଙ୍କୁ ଦେଖି ତାଙ୍କ କୋଳରେ ଧରିବା ପାଇଁ ବ୍ୟାକୁଳ ହୋଇଉଠିଛି। ସେ ତାର ଆକୁଳତା ପ୍ରକାଶ କରି କହିଛି, ଯେପରିକି ସେ ଯୁଗ ଯୁଗ ଧରି ଆକୁଳ ଆବେଗରେ ପ୍ରତୀକ୍ଷା କରିଥିଲେ। ସତୀ ଶିରୋମଣି ସୀତାଙ୍କୁ ଥରେ ନିଜର ବକ୍ଷରେ ଧାରଣ କରିବା ପାଇଁ ରଘୁ କୁଳବଧୂ ସୀତା, ଅଯୋଧ୍ୟା ରାଜ୍ୟଲକ୍ଷ୍ମୀ ସୀତା ଭୋଗ ବିଳାସ ତ୍ୟାଗ କରି ତା କୋଳରେ ବିହାର କରିବେ ବୋଲି ସେ କେବେ ମଧ୍ୟ ଆଶା କରିନଥିଲା। ସତୀ ଶିରୋମଣି ସୀତା ମୁନି କନ୍ୟାମାନଙ୍କ ଗହଣରେ ସ୍ନାନ ନିମନ୍ତେ ଯେତେବେଳେ ଆଗମନ କରିଛନ୍ତି, ସେତେବେଳେ ତମସା ତା ତରଙ୍ଗ କରରେ ସତୀ ସୀତାଙ୍କୁ କୋଳରେ ଧରି ସ୍ନେହ ଆଲିଙ୍ଗନ କରି ନିଜକୁ ଧନ୍ୟ ମନେ କରିଛି। ଦେବୀ ସୀତା ତାକୁ ସେହି ସୌଭାଗ୍ୟ ପ୍ରଦାନ କରିଥିବାରୁ ସଂସାରରେ ସମସ୍ତେ ତାକୁ ଭାଗ୍ୟବତୀ କହି ପ୍ରଶଂସା କରିବେ ବୋଲି ସେ ସନ୍ତୋଷ ମନରେ ପ୍ରକାଶ କରିଛି। ବାସ୍ତବରେ କବିଙ୍କ ବର୍ଣ୍ଣନା ଅତ୍ୟନ୍ତ ଜୀବନ୍ତ ହୋଇପାରିଛି।
ଶୁଭ୍ର ସୌରଭ ରସିକେ ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ।
ଉକ୍ତ ପଦ୍ୟାଂଶଟି ଦଶମ ଶ୍ରେଣୀ ସାହିତ୍ୟ ବହିରେ ଥିବା ମଙ୍ଗଳେ ଆଇଲା ଉଷା କବିତାରୁ ଆନତ। ଏଠାରେ ସ୍ୱଭାବ କବି ଗଙ୍ଗାଧର ମେହେର ଉଷାଙ୍କୁ ବନ୍ଦନା କରିବା ସହିତ ରଘୁବଂଶର ମଙ୍ଗଳ ସାଧନା କରନ୍ତୁ ବୋଲି ପ୍ରାର୍ଥନା କରିଛନ୍ତି। ଦେବୀ ସୀତାଙ୍କୁ ଦର୍ଶନ କରିବା ଅଭିପ୍ରାୟରେ ବିକଚ ରାଜୀବ ଦୃଶା ଉଷା ଆସି ଉପସ୍ଥିତ ହୋଇଛନ୍ତି। ସୀତାଙ୍କୁ ଉପହାର ଦେବା ପାଇଁ ସେ ତାଙ୍କ କର ପଲ୍ଲବରେ ନିହାର ରୂପକ ମୁକ୍ତା ଧରି ଉପସ୍ଥିତ ହୋଇଛନ୍ତି। ତାଙ୍କୁ ଦର୍ଶନ କରି ସତୀ ସୀତା ମୁଗ୍ଧ ଓ ପୁଲକିତ ହୋଇଛନ୍ତି। ସେ ଉଷାଙ୍କ ପାଦବନ୍ଦନା କରିବା ସହିତ ତାଙ୍କର ଗୁଣଗାନ କରିଛନ୍ତି। ସୀତା କହିଛନ୍ତି ଯେ ଉଷା ହେଉଛନ୍ତି ତିମିର ବା ଅନ୍ଧକାର ବିଧ୍ୱଂସୀ। ତାଙ୍କ ଆଗମନରେ ସଂସାରରୁ ଅନ୍ଧକାର ଦୂର ହୁଏ। ସେ ଆଲୋକ ବାହକ। ସେ ସୂର୍ଯ୍ୟଙ୍କ ଆଗମନର ସୂଚକ। ତାଙ୍କ ଆଗମନରେ ସଂସାରର ଶୁଭ୍ର ଜ୍ୟୋତିରେ ଉଦ୍ଭାସିତ ହୁଏ। ତାଙ୍କ ସୌରଭରେ ଚତୁର୍ଦିଗ ହୋଇଉଠେ ଆମୋଦିତ। ଚତୁର୍ଦିଗରେ ଭରିଯାଏ ପବିତ୍ରତାର ବାତାବରଣ। ତେଣୁ ସେହି ମଙ୍ଗଳ ପ୍ରଦାୟିନୀ
ପ୍ରଦାୟିନୀ।
ତେଣୁ ସେହି ମଙ୍ଗଳ ପ୍ରଦାୟିନୀ ଉଷା ରାଣୀ ନିଶ୍ଚିତ ତାଙ୍କର ମଙ୍ଗଳ କାମନା କରିବେ ଏବଂ ରଘୁବଂଶୀ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ସର୍ବଶୁଭ ସମ୍ପାଦନ କରିବେ ବୋଲି ସେ ଉଷା ରାଣୀଙ୍କୁ ନିବେଦନ କରିଛନ୍ତି। ବାସ୍ତବରେ କବିଙ୍କର ବର୍ଣ୍ଣନାରେ ଭାରତୀୟ ନାରୀର ମହାନୀୟତା ଫୁଟି ଉଠିଛି।
ଦୀର୍ଘ ପ୍ରଶ୍ନୋତ୍ତର। ପିଲାମାନେ, ମଙ୍ଗଳେ ଅଇଲା ଉଷାର ଲାଇଭ୍ କ୍ଲାସ୍ 1 ଭିଡ଼ିଓରେ ଆମେ ଭାବାର୍ଥମାନ ସରଳ ଭାଷାରେ ବୁଝାଇଛୁ। ତୁମେ ପ୍ରତ୍ୟେକ ଭାବାର୍ଥକୁ ଯୋଡ଼ି ଯୋଡ଼ି ଏକ ଆଦର୍ଶ ଦୀର୍ଘ ପ୍ରଶ୍ନୋତ୍ତର କରିପାରିବ। ଏଣୁ ଦୀର୍ଘ ପ୍ରଶ୍ନୋତ୍ତର ଆଲୋଚନା କରାଗଲା ନାହିଁ। ଧନ୍ୟବାଦ।
ପ୍ରତିଭାବାନ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଶୁଭ ଖବର।
All day and all night, we'd stay up. It felt
ଏକ ଶୁଭ ଖବର। ଆତ୍ମପ୍ରକାଶ କଲା ମିଶନ ବଣମଲ୍ଲୀ 2020 ଟ୍ୟାଲେଣ୍ଟ ଶୋ ଅନଲାଇନ୍ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ।
ନର୍ସରୀରୁ +2 ପାଠ ପଢ଼ୁଥାନ୍ତୁ କିମ୍ବା ପାଠ ଛାଡ଼ିଥାନ୍ତୁ, ନିଜର ଯେକୌଣସି ପ୍ରତିଭା ଥିଲେ, ନୃତ୍ୟ, ଅଭିନୟ, ବକ୍ତୃତା, ସଙ୍ଗୀତ ଗାନ ବା ଅନ୍ୟ କିଛି, ଘରେ ରହି ନିଜର 3 ମିନିଟ୍ର ଭିଡ଼ିଓ ପଠାଇ ପ୍ରତିଯୋଗିତାରେ ଅଂଶଗ୍ରହଣ କରିପାରିବେ।
ପ୍ରତ୍ୟେକଙ୍କ ପାଇଁ ରହିଛି ଆକର୍ଷଣୀୟ ଡିଜିଟାଲ ମାନପତ୍ର। ସୁପରଷ୍ଟାର୍ସଙ୍କ ପାଇଁ ରହିଛି 500 ଟଙ୍କା ଲେଖାଏଁ ଅର୍ଥ ପୁରସ୍କାର ଓ ଆହୁରି ଅନେକ କିଛି।
ସବିଶେଷ ବିବରଣୀ ପାଇଁ ମିଶନ ବଣମଲ୍ଲୀ 2020 ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ଚଳିତ ମାସ ଅକ୍ଟୋବର 14 ତାରିଖ ଠାରୁ ନଭେମ୍ବର 14 ତାରିଖ ଶିଶୁ ଦିବସ ପର୍ଯ୍ୟନ୍ତ ପ୍ରତି ଶୋ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅପରାହ୍ନ 5 ଘଣ୍ଟା 30 ମିନିଟ୍ରେ ପ୍ରଦର୍ଶିତ ହେବ। ଫଳରେ ଲକ୍ଷ ଲକ୍ଷ ଦର୍ଶକଙ୍କ ପାଖରେ ଆମ ବଣମଲ୍ଲୀର ସୁବାସ ପହଞ୍ଚି ପାରିବ।
ବଣମଲ୍ଲୀ ବଣରେ ଝଡ଼ିଯିବ ନାହିଁ, ବରଂ ଆଦର ପାଇ ତାର ସୁବାସରେ ଚତୁର୍ଦିଗ ମହକାଇବ। ସମସ୍ତ ଯୋଗାଯୋଗ ପାଇଁ ଆମ ହ୍ୱାଟ୍ସଆପ୍ ନମ୍ବର ହେଲା 8260186104।
ମନେ ରଖିବେ, ପ୍ରତିଯୋଗୀଙ୍କ ପାଇଁ କୌଣସି ଏଣ୍ଟ୍ରି ଫିସ୍ ନାହିଁ, ବରଂ ରହିଛି ପୁରସ୍କାର ହିଁ ପୁରସ୍କାର।
ଏଣୁ ଆଜି ହିଁ ମିଶନ ବଣମଲ୍ଲୀ 2020 ଟ୍ୟାଲେଣ୍ଟ ଶୋରେ ଯୋଗଦାନର ସୁଯୋଗ ନିଅନ୍ତୁ।
ଧନ୍ୟବାଦ।
ଧନ୍ୟବାଦ। ଏକ ବିଶେଷ ସୂଚନା। ନମସ୍କାର। ଏତଦ୍ୱାରା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି କି ଆପଣମାନେ ନୂତନ ଦର୍ଶକ ହୋଇଥିବାରୁ ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଟିପି ଦିଅନ୍ତୁ।
ଏଭଳି କରିବା ଦ୍ୱାରା ଆପଣ ଆମର ସମସ୍ତ ଶିକ୍ଷା ପ୍ରୋଗ୍ରାମ ଦେଖିପାରିବେ।
ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଆପଣ ପ୍ରତି ରବିବାର ଦିନ 10ଟା ପରେ ଦେଖିବାର ସୁଯୋଗ ପାଇବେ ଅନେକ ଆକର୍ଷଣୀୟ ଧାରାବାହିକ କାର୍ଯ୍ୟକ୍ରମ, ଯଥା ଆମ ସ୍ମାର୍ଟ ବିଦ୍ୟାଳୟ, ଆମ ସ୍ମାର୍ଟ ବକ୍ତା, ଆମ ସ୍ମାର୍ଟ ଅଭିନେତା, ଆମ ସ୍ମାର୍ଟ ବୁଦ୍ଧିମାନ ଓ ଆହୁରି ଅନେକ ଅନେକ।
ଆମ ରାଜ୍ୟ କାର୍ଯ୍ୟାଳୟର ଠିକଣା ହେଲା Superstars Express YouTube channel, care of Brigade Bhavan, plot number L1739, phase 2, post Dumduma, housing board colony, via Khandagiri, Bhubaneswar, pin 751019। ଧନ୍ୟବାଦ।
ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104।